ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପବିତ୍ର ବିଜୟା ଦଶମୀ ପାଳନ ଅବସରରେ ଆମେ କଣ ପାଇଁ ଉତ୍ସୁକତାର ସହିତ ପ୍ରାର୍ଥନା କରିବା ଆବଶ୍ୟକ? ଆଜିର ଏହି ଉତ୍ସବ ମୁଖର ଦିବସରେ ଆମେ ଭଗବାନଙ୍କ ଆଶୀର୍ବଚନ ଗ୍ରହଣ କରିବା ଉଚିତ। ତୁମ ହୃଦୟକୁ ମଧୁରତାରେ ପରିପୂର୍ଣ୍ଣ କର। ତୁମର ସହାୟତା ଆଶା କରୁଥିବା ଲୋକମାନଙ୍କୁ ଆଦୌ ଅଣଦେଖା କର ନାହିଁ, ବରଂ ସେବା କରିବାର ସୁଯୋଗ ପାଇବା ପାଇଁ ସଦାବେଳେ ଅପେକ୍ଷା କରି ରୁହ। କେବଳ ଏହିପରି ତ୍ୟାଗର ମନୋଭାବ ତୁମକୁ ପ୍ରକୃତ ଆନନ୍ଦ ପ୍ରଦାନ କରିବ। ଆଜି ଆମେ ପବିତ୍ର ବିଜୟା ଦଶମୀ ଉତ୍ସବ ପାଳନ କରୁଛୁ। ଲୋକମାନେ ନବରାତ୍ରି ଉତ୍ସବର 9 ଦିନକୁ ବିଭିନ୍ନ ରୀତିନୀତି ଅନୁଯାୟୀ ପାଳନ କରିଛନ୍ତି। ଆମ ଜୀବନର ପ୍ରତ୍ୟେକ ଦିନ ସେହି 9 ଦିନ ପରି ପବିତ୍ର ହୋଇ ରହୁ ବୋଲି ଆମେ ଆଶା କରିବା ସହ ପ୍ରାର୍ଥନା କରିବା ଆବଶ୍ୟକ। ସମସ୍ତେ ମିଳିମିଶି ଆଗକୁ ବଢିବା, ସମସ୍ତେ ଉନ୍ନତି କରିବା, ସମସ୍ତେ ଏକତାର ସହିତ ରହିବା ଓ ପରସ୍ପର ମଧ୍ୟରେ ଜ୍ଞାନ ବଣ୍ଟନ କରିବା, ସମସ୍ତଙ୍କ ସହ ବନ୍ଧୁତା ଓ ସଦ୍ଭାବ ସହିତ ଜୀବନ ନିର୍ବାହ କରିବା। ଏକତାର ସହିତ ଜୀବନ ଯାପନ କର, ଜ୍ଞାନର ସଦୁପଯୋଗ କର ଏବଂ ତୁମ ପିତାମାତାଙ୍କୁ ଆନନ୍ଦ ପ୍ରଦାନ କର। ଯେତେବେଳେ ତୁମେ ଏହିପରି ଭାବରେ ଜୀବନ ଯାପନ କରିବା ଆରମ୍ଭ କରିବ, ତୁମର ପ୍ରତ୍ୟେକଟି ଦିନ ଉତ୍ସବ ପାଳନର ଦିବସରେ ପରିଣତ ହୋଇଯିବ। ସମଗ୍ର ବିଶ୍ୱ ଆନନ୍ଦ ମୁଖର ହୋଇଯିବ। ତୁମେ ଏହି 9 ଦିନରେ ଶିଖିଥିବା ସବୁକିଛିକୁ ଅଭ୍ୟାସରେ ପରିଣତ କରିବ ବୋଲି ମୁଁ ଆଶା କରୁଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 23 ତାରିଖ 2004 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନିଜକୁ ଭଗବାନ ଏବଂ ସୃଷ୍ଟି ଭାବରେ ପ୍ରକାଶିତ କରୁଥିବା ସେହି ଏକ ଓ ବିଶ୍ୱ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ସତ୍ତାକୁ ଅନୁଭବ କରିବା ପାଇଁ ସେବାଠାରୁ ଅଧିକ ଶୃଙ୍ଖଳିତ, ମୂଲ୍ୟବାନ ଓ ପ୍ରଭାବଶାଳୀ ମାଧ୍ୟମ ଆଉ କିଛି ନାହିଁ। ଜୟ ସାଇରାମ।